ଜଗତସିଂହପୁରଅବକାରୀବିଭାଗକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ଖବର ପାଇ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଇଟାପଡ଼ା ଛକ ନିକଟରେ ପୋଲିସ ଚଢ଼ାଉ କରି ନିରଞ୍ଜନ ମହାନ୍ତି ନାମକ ଜଣେ ଯୁବକକୁ ଗିରଫ କରିବା ସହିତ ତାଙ୍କଠାରୁ 43 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4,30,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆଜି ନିରଞ୍ଜନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମର ଜଗତସିଂହପୁର ଅବକାରୀ ଟିମ୍, ତାଙ୍କ ସହିତ ଆମେ ପେଟ୍ରୋଲିଂ କରୁଥିଲୁ ଇଟାପୁର ଛକର, ଇଟାପଡ଼ା ଛକର ଯେଉଁ ଏଇଟା ମେନ୍ ରୋଡ଼ରେ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଆମେ ଖବର ପାଇଲୁ ଯେ ନିରଞ୍ଜନ ମହାନ୍ତି ଜଣେ, ସେ ତାର କେବିନ୍ ପଛପଟେ ଯେଉଁଠି ଗୋଟେ ଚା ଦୋକାନ କରିଛି, କେବିନ୍ ପଛପଟେ ବ୍ରାଉନ୍ ସୁଗାର ବିକ୍ରି କରୁଛି। ସେ ଖବରକୁ ସାଙ୍ଗେ ସାଙ୍ଗେ ଆମେ ସତ୍ୟାସତ୍ୟକୁ ଉପଲବ୍ଧ କରି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲୁ। ଯିବା ଅବସରରେ ସେ ଚାଲିଯିବା ସମୟରେ ତାକୁ ଅଟକେଇ ଦେଲୁ। ଆଉ ଅଟକେଇ ଦେବା ଭିତରେ ତା ପାଖରୁ ଆମେ 43 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯେଉଁଟାକି ତାର ଆନୁମାନିକ ମୂଲ୍ୟ ହେଉଛି 4,30,000। ତାକୁ ଆମେ ଆଣିଛୁ। ୟା ଏବେ ତ ନେବୁ କୋର୍ଟ ଫରୱାର୍ଡ଼ କରିବାକୁ, ତାକୁ ନେଇକି ଯିବୁ ଆଉ।
ଏ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ବହୁ ପରିମାଣରେ ଆପଣଙ୍କର ଏ ଯେଉଁ ନିଶା କାରବାର ବଢ଼ି।
ନାଇଁ, ନିଶ୍ଚିତ ଭାବରେ ସେତେବେଳେ ବି ଆମର କିଛି କେସ୍ ହେଇଛି। ଆଉ ବିଗତ ଦିନରେ ବି ଆମେ ଚେଷ୍ଟା କରୁଛୁ ଆହୁରି ଅଧିକ କେସ୍ କରିବା ପାଇଁ। ବେସିକାଲି ଆପଣଙ୍କର ଏଇ ଯେଉଁ ହେରୋଇନ୍ ବା ବ୍ରାଉନ୍ ସୁଗାର ଯାହାକୁ କୁହାଯାଉଛି, ତା ପାଇଁ ବି ଆମେ 4-5 ନମ୍ବର କେସ୍ ଲାଷ୍ଟ ଟାଇମ୍ କରିଥିଲୁ। ଏବେ ବି ଚଢ଼ଉ ଜାରି ରହିଛି। ଆଜି ବି ହେଇଛି 43 ଗ୍ରାମ। ଆଗାମୀ ଦିନରେ ଆମେ ବି ଚଢ଼ଉ ଚେଷ୍ଟା ଜାରି ରଖିଛୁ, ନିଶ୍ଚିତ ଭାବରେ ଆହୁରି କରିବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।